ତାଳଦଣ୍ଡା କେନାଲ ଓଡ଼ିଶାର ସର୍ବବୃହତ୍, ସର୍ବପ୍ରାଚୀନ ଏବଂ ସର୍ବପ୍ରଥମ କେନାଲ। କଟକର ଜୋବ୍ରାରୁ ଜଗତସିଂହପୁରର ତାଳଦଣ୍ଡା ଗ୍ରାମ ପର୍ଯ୍ୟନ୍ତ ଇଏ ପ୍ରବାହିତ। ଏହି ତାଳଦଣ୍ଡା କେନାଲ ଏବେ ତାହାର ରୂପ ବଦଳି ଯାଇଛି, ତାହାକୁ ବଦଳାଇ ଦିଆଯାଇଛି। ଏଠି ବୋଟିଂ ହେବ, ଭିନ୍ନକ୍ଷମମାନେ ବୋଟିଂ କରିବେ, ହ୍ୱିଲ୍ ଚେୟାରରେ ସେମାନେ ଆସିବେ, ବୋଟିଂ କରିବେ। ସାଧାରଣ ପର୍ଯ୍ୟଟକ ତ କରିବେ, କିନ୍ତୁ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। ସେମାନେ ଏଇ ବାଟରେ ହ୍ୱିଲ୍ ଚେୟାରରେ ଆସିବେ ଏବଂ ଜେଟିକୁ ଯିବେ। ଜେଟିର ନିର୍ମାଣ ସରିଛି। ଜେଟିରୁ ସେମାନେ ବୋଟ୍ରେ ତାଙ୍କୁ ଚଢ଼େଇ ଦିଆଯିବ, ସେମାନେ ବୋଟିଂ କରିବେ। ବୋଟିଂ କ୍ଷେତ୍ର ପ୍ରସ୍ତୁତ, ବୋଟ୍ ପ୍ରସ୍ତୁତ, 6ଟି ବୋଟ୍ ପ୍ରସ୍ତୁତ ହେଇ ରହିଛି। ଏଇଟା ଜୋବ୍ରାର ତାଳଦଣ୍ଡା କେନାଲ ତଟରେ ଏହାର ନିର୍ମାଣ ହୋଇଛି 1 ଏକର ଜମି ଉପରେ। ଏଠି ଗୋଟେ ଓଡ଼ିଶାର ସବୁଠାରୁ ବଡ଼ ମୁକ୍ତାକାଶ ଫୁଡ଼୍ କୋର୍ଟ, ମୁକ୍ତାକାଶ ଭୋଜନ ସ୍ଥଳ ଏଠି ନିର୍ମାଣ ହୋଇଛି। ଏଇ ଦେଖନ୍ତୁ, ଟିକେଟ୍ କାଉଣ୍ଟର ତିଆରି ଚାଲିଛି, 2-4 ଦିନ ଭିତରେ ସରିଯିବ। ଏଇଠୁ ଲୋକ ଟିକେଟ୍ କରିବେ ଏବଂ ଜେଟିକୁ ଯାଇ ବୋଟ୍ରେ ଚଢ଼ିବେ, ତାପରେ ତାଳଦଣ୍ଡାରେ ବୋଟିଂ କରିବେ। ଏ ସମସ୍ତ ବ୍ୟବସ୍ଥା ହୋଇଯାଇଛି, କରିଛି OTDC। କଟକକୁ ପର୍ଯ୍ୟଟକମାନଙ୍କର ଆସିବାକୁ ନେଇ ତାଙ୍କୁ ଆକର୍ଷିତ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା ହୋଇଛି। ପୁଷ୍ପବାଟିକା ରହିଛି ତା ଭିତରେ, ଏ ଭୋଜନ ସ୍ଥଳ, ଫୁଡ଼୍ କୋର୍ଟ, ଏଇଠି ପୁଷ୍ପବାଟିକା ରହିଛି, ଫାଉଣ୍ଟେନ୍ ରହିଛି, ଏଠି ଗାଜିବୋ ରହିଛି, ଯାହା ତଳେ ଚେୟାର ପକାଇ ସେମାନେ ବସି ଖାଇପାରିବେ। ତୁମେ ଖାଅ ବା ନ ଖାଅ, ତୁମେ ବୋଟିଂ କର ବା ନ କର, ପ୍ରବେଶ ପଥରେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ସେଠୁ ଟିକେଟ୍, ନିର୍ଦ୍ଧାରିତ ମୂଲ୍ୟରେ ଟିକେଟ୍ ସେଠୁ ତୁମେ କିଣିବ, ତୁମେ ତା ଭିତରକୁ ଆସିବ। ତୁମେ ନ ଖାଇବ, ତୁମେ ବୋଟିଂ ନ କରିବ, କିନ୍ତୁ ତାଳଦଣ୍ଡା କେନାଲରେ ବୋଟିଂର ମଜା ତୁମେ ଏଇଠି ବସି ଉଠେଇ ପାରିବ, ଏଇ ଫୁଡ଼୍ କୋର୍ଟ ଭିତରେ, ଯେଉଁଠି ଏଇ ମ୍ୟୁଜିକାଲ ଫାଉଣ୍ଟେନ୍। ଏହା ଚାଲୁ ହେଇନାହିଁ। ରଙ୍ଗୀନ ଆଲୁଅ ଏଠି ଜଳିବ, ଜଳ ଫୁଆରା ସାଙ୍ଗକୁ ରଙ୍ଗୀନ ଆଲୁଅ ମ୍ୟୁଜିକ୍ର ତାଳେ ତାଳେ ନୃତ୍ୟ କରୁଥିବ ଏବଂ ଲୋକେ ବୋଟିଂର ଦୃଶ୍ୟକୁ ଉପଭୋଗ କରୁଥିବେ। ଇଏ ହେଉଛି ସେଇ ବୋଟିଂ ସ୍ଥଳ, ଯାହା କଟକ ସହରକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ରୂପେ ତିଆରି କରିବାକୁ ଯାଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମଶିବ ଦାସ, ନିରପେକ୍ଷ ସମ୍ବାଦ।